ପିଲାମାନେ, ଆଜିର ଭିଡ଼ିଓରେ ଆମେ WH ୱାର୍ଡ଼ର ଆଡ଼ଭାନ୍ସ ଷ୍ଟ୍ରକ୍ଚର ବିଷୟରେ ଶିଖିବା। କେଉଁ କେଉଁ WH ୱାର୍ଡ଼କୁ ଆମେ ଆଡ଼ଭାନ୍ସ ୱେରେ ୟୁଜ୍ କରିବା, ତା ସହିତ ଏକ୍ଜାମ୍ପଲ୍ସ ମଧ୍ୟ ଦେଖିବା। ସୋ ଭିଡ଼ିଓଟି ଆଜି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. ପିଲାମାନେ, WH word ଜାଣିବା ପୂର୍ବରୁ ପ୍ରଥମେ ମୁଁ ଆପଣମାନଙ୍କୁ ଗୋଟେ ମାଷ୍ଟର ମାଇଣ୍ଡ ଫର୍ମୁଲା କହି ରଖିବାକୁ ଚାହେଁ। ଯେକୌଣସି WH ୱାର୍ଡ଼କୁ ବ୍ୟବହାର କରି ଯେତେବେଳେ ଆପଣ କୋଶ୍ଚିନ୍ ପଚାରୁଛନ୍ତି, ସବୁତକ WH ୱାର୍ଡ଼ର କୋଶ୍ଚିନ୍ ଯେଉଁ ଆପଣ ପଚାରିବେ, ଯାହା ବି WH word use କରି କୋଶ୍ଚିନ୍ ପଚାରିବେ, ଗୋଟିଏ ଫର୍ମୁଲାରେ ରହିବ। ସେଇ ଫର୍ମୁଲାଟା କ'ଣ ନା, ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ WH family, ତାପରେ ଆପଣଙ୍କର ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ଭର୍ବ, ତାପରେ ଅବଜେକ୍ଟ, ଆଉ ଲାଷ୍ଟରେ ଲେଖିଲା ବେଳେ ଆପଣଙ୍କୁ ଗୋଟେ କୋଶ୍ଚିନ୍ ମାର୍କ ଲଗାଇବାକୁ ପଡ଼ିବ। ବୁଝିପାରୁଛନ୍ତି? ଏଇ ଯେଉଁ WH family ରହିଲା, ଏଇ WH family ଆପଣଙ୍କର ଚେଞ୍ଜ ହେଇପାରେ, ମାନେ ହ୍ୱାଟ୍ ହେଇପାରେ, ୱେନ୍ ହେଇପାରେ, ୱାଇ ହେଇପାରେ, ୱେୟାର ହେଇପାରେ, ଏସବୁ ହେଇପାରେ। ସୋ ଏବେ ଚାଲନ୍ତୁ, ଆମର ଆଡ଼ଭାନ୍ସ WH words କ'ଣ ରହିଛି ସେସବୁ ଦେଖିବା ଗୋଟି ଗୋଟି କରି। ଫର୍ଷ୍ଟ ଆମର WH word ହେଉଛି ୱେୟାର ଅଲ୍। ୱେୟାର ଅଲ୍ର ଅର୍ଥ ହେଇଥାଏ କେଉଁଠି କେଉଁଠି ବା କୁଆଡ଼େ କୁଆଡ଼େ। ବୁଝିପାରୁଛନ୍ତି? ୱେୟାର ଅଲ୍ର ଅର୍ଥ ହେଇଥାଏ କେଉଁଠି କେଉଁଠି ବା କୁଆଡ଼େ କୁଆଡ଼େ। ଏକ୍ଜାମ୍ପଲ୍ସ ଦେଖିବା। ଏକ୍ଜାମ୍ପଲ୍ସ ଦେଖିବା ପୂର୍ବରୁ ତାର ଷ୍ଟ୍ରକ୍ଚର ମୁଁ ଆପଣମାନଙ୍କୁ କହି ରଖେ। ଯେମିତି ମୁଁ ଆପଣମାନଙ୍କୁ କହିକି ଆସିଲି ଯେ ସବୁତକ WH word, ଯେକୌଣସି ବି WH ୱାର୍ଡ଼କୁ ଆପଣ ୟୁଜ୍ କରି କୋଶ୍ଚିନ୍ କଲାବେଳେ ଯେମିତି ଫର୍ମାଟ୍ରେ ରହିବ, ତ ସେଇ ଫର୍ମାଟ୍ରେ ହିଁ ଆପଣଙ୍କ ସବୁତକ ଷ୍ଟ୍ରକ୍ଚର ରହିବ। କେବଳ ଆପଣଙ୍କର ଚେଞ୍ଜ ହେବ ତ ସେଇଟା ହେଉଛି ଆପଣଙ୍କର WH family, ମାନେ WH ଫ୍ୟାମିଲିର ୱାର୍ଡ଼ ଚେଞ୍ଜ ହେବ ଆଉ ଟେନ୍ସ ଆକର୍ଡ଼ିଂ ଆପଣଙ୍କର ହେଲ୍ପିଂ ଭର୍ବ, ମେନ୍ ଭର୍ବ ମଧ୍ୟ ଚେଞ୍ଜ ହେଇପାରେ। ବୁଝିପାରୁଛନ୍ତି? ସୋ ଏଠି ଆମେ WH family ପାଖରେ ୟୁଜ୍ କରିବା ୱେୟାର ଅଲ୍, ତାପରେ ଆପଣଙ୍କର ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ଭର୍ବ, ତାପରେ ଅବଜେକ୍ଟ। ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ ଆପଣଙ୍କର ଟେନ୍ସ ଆକର୍ଡ଼ିଂ ରହିବ, ସବଜେକ୍ଟ ଆକର୍ଡ଼ିଂ ରହିବ। ଓକେ, ସୋ ଏକ୍ଜାମ୍ପଲ୍ସ ଦେଖିବା। ତୁମେ କୁଆଡ଼େ କୁଆଡ଼େ ଗଲ? ତୁମେ କୁଆଡ଼େ କୁଆଡ଼େ ଗଲ? ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ପାଷ୍ଟ ଇଣ୍ଡେଫିନେଟ୍ର। ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ ଲେଖିବା, "Where all did you go?" ତୁମେ କୁଆଡ଼େ କୁଆଡ଼େ ଗଲ? କୁଆଡ଼େ କୁଆଡ଼େରେ ଇଂଲିଶ ହେଉଛି ୱେୟାର ଅଲ୍, WH word. ତାପରେ ଆପଣଙ୍କର ହେଲ୍ପିଂ ଭର୍ବ ରହିଲା did. Did ପରେ ଆପଣଙ୍କର ରହିଲା ସବଜେକ୍ଟ। ସବଜେକ୍ଟ ପରେ ଆପଣଙ୍କର ମେନ୍ ଭର୍ବର ଫର୍ଷ୍ଟ ଫର୍ମ, ମାନେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ ହେଲା, ଯେହେତୁ ଏଇଟା ପାଷ୍ଟ ଇଣ୍ଡେଫିନେଟ୍ରେ ଅଛି। ସୋ ଆମର ସେଣ୍ଟେନ୍ସ ହେଇଗଲା, "Where all did you go?" ତୁମେ କୁଆଡ଼େ କୁଆଡ଼େ ଗଲ? Where all did you go? Next example, ତୁମେ କେଉଁଠି କେଉଁଠିକି ଯାଇଛ? ତୁମେ କେଉଁଠି କେଉଁଠିକି ଯାଇଛ ବା କୁଆଡ଼େ କୁଆଡ଼େ ଯାଇଛ? ତାହେଲେ ସେଣ୍ଟେନ୍ସ ହେଇଯିବ, "Where all have you gone? Where all have you gone?" Next example, ସେମାନେ କୁଆଡ଼େ କୁଆଡ଼େ ଯିବେ? ସେମାନେ କୁଆଡ଼େ କୁଆଡ଼େ ଯିବେ? Where all will they go? Where all will they go? Next ଆମର WH word କ'ଣ ରହିଛି? ନେକ୍ସଟ ଆମର WH word ହେଉଛି କ'ଣ କ'ଣ ବା କ'ଣ କ'ଣ ପାଇଁ ଆମେ ଇଂଲିଶରେ WH word use କରିବା, ଆଡ଼ଭାନ୍ସ WH word, ସେଇଟା ହେଉଛି what all. What ଅଲ୍ର ଅର୍ଥ ହେଇଥାଏ କ'ଣ କ'ଣ। ବୁଝିପାରୁଛନ୍ତି? ଯେତେବେଳେ ଆପଣ what ଅଲ୍କୁ ଲଗେଇକି କ୍ୱେଶ୍ଚିନ୍ ପଚାରିବେ, ତ ଆପଣଙ୍କର ଷ୍ଟ୍ରକ୍ଚର ଏହିପରି ଭାବରେ ହେଇଯିବ। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ what all, ତାପରେ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ଭର୍ବ, ତାପରେ ଅବଜେକ୍ଟ ଆଉ ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ମାର୍କ। ଓକେ, ଏବେ ଏକ୍ଜାମ୍ପଲ୍ସ ଦେଖିବା। ସେ କ'ଣ କ'ଣ ଖାଆନ୍ତି? ସେ କ'ଣ କ'ଣ ଖାଆନ୍ତି? ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ ଅଛି। ସୋ ଆମେ ଏଇ ଷ୍ଟ୍ରକ୍ଚର ହିସାବରେ ଲେଖିବା। କ'ଣ କ'ଣର ଇଂଲିଶ ପ୍ରଥମେ, What all does he eat? What all does he eat? Next example, ତୁମେ କ'ଣ କ'ଣ କର? ତୁମେ କ'ଣ କ'ଣ କର? What all do you do? What all do you do? Next example, ତୁମେ କ'ଣ କ'ଣ ପଚାରିଲ? ତୁମେ କ'ଣ କ'ଣ ପଚାରିଲ? What all did you ask? What all did you ask? ଏବେ ଆମେ ଜାଣିବା next WH word. Next WH word ହେଉଛି ହୁ ଅଲ୍। ହୁ ଅଲ୍ର ଅର୍ଥ ହୋଇଥାଏ କିଏ କିଏ। ହୁ ଅଲ୍ର ଅର୍ଥ ହୋଇଥାଏ କିଏ କିଏ। ହୁ ଅଲ୍କୁ ଲଗେଇ ଯେତେବେଳେ ଆମେ କୋଶ୍ଚିନ୍ ପଚାରିବା, କେମିତି ପଚାରିବା, ଷ୍ଟ୍ରକ୍ଚର କ'ଣ ରହିବ? ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ହୁ ଅଲ୍, ତାପରେ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ଭର୍ବ, ତାପରେ ଅବଜେକ୍ଟ ବା ଅଦର ୱାର୍ଡ଼ସ୍। ଓକେ, ଏକ୍ଜାମ୍ପଲ୍ସ ଦେଖିବା। କିଏ କିଏ ଯାଉଛନ୍ତି? କିଏ କିଏ ଯାଉଛନ୍ତି? Who all are going? Who all are going? କିଏ କିଏ ଯାଉଛନ୍ତି? ନେକ୍ସଟ ଏକ୍ଜାମ୍ପଲ୍, କିଏ କିଏ କହୁଥିଲେ? କିଏ କିଏ କହୁଥିଲେ? Who all were speaking? Who all were speaking? Next example, କିଏ କିଏ ସେଠାକୁ ଗଲେ? କିଏ କିଏ ସେଠାକୁ ଗଲେ? Who all went there? Who all went there? ଏବେ ଆମେ ଜାଣିବା ଆମର next WH word. Next WH word ହେଉଛି which all. Which ଅଲ୍ର ଅର୍ଥ ହୋଇଥାଏ କେଉଁ କେଉଁଟା।
Which ଅଲ୍ର ଅର୍ଥ ହେଇଥାଏ କେଉଁ କେଉଁଟା। Which ଅଲ୍କୁ ଲଗେଇକି ଆମେ ଯେତେବେଳେ କ୍ୱେଶ୍ଚିନ୍ ପଚାରିବା, ଆମର ଏଇ ଷ୍ଟ୍ରକ୍ଚର ହିସାବରେ ରହିବ। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ which all, ତାପରେ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ଭର୍ବ, ତାପରେ ଆପଣଙ୍କର ଅବଜେକ୍ଟ ବା ଅଦର ୱାର୍ଡ଼ସ୍। ଓକେ, ଏକ୍ଜାମ୍ପଲ୍ସ ଦେଖିବା। କେଉଁ କେଉଁ ଖେଳ ଖେଳିବା? Which all game will you play? Which all game will we play? Next example, ତୁମେ କେଉଁ କେଉଁ ଖେଳ ଖେଳିଥାଅ? ତୁମେ କେଉଁ କେଉଁ ଖେଳ ଖେଳିଥାଅ? Which all games do you play? Which all games do you play? Next ଆମର WH word ହେଉଛି ହାଉ ଅଲ୍। ହାଉ ଅଲ୍ର ଅର୍ଥ ହେଇଥାଏ କେମିତି କେମିତି। ହାଉ ଅଲ୍ର ଅର୍ଥ ହେଇଥାଏ କେମିତି କେମିତି। ଫର୍ ଏକ୍ଜାମ୍ପଲ୍, ତୁମେ ଏହାକୁ କେମିତି କେମିତି କଲ? ତୁମେ ଏହାକୁ କେମିତି କେମିତି କଲ? How all did you do this? How all did you do this? Next example, ସେ କେମିତି କେମିତି ପଚାରିଲେ? ସେ କେମିତି କେମିତି ପଚାରିଲେ? How all did he ask? How all did he ask? Next ଆମର WH word ହେଉଛି ହୁମ୍ ଅଲ୍। ହୁମ୍ ଅଲ୍ର ଅର୍ଥ ହେଇଥାଏ କାହା କାହାକୁ। ହୁମ୍ ଅଲ୍ର ଅର୍ଥ ହେଇଥାଏ କାହା କାହାକୁ। ଷ୍ଟ୍ରକ୍ଚର କ'ଣ ରହିବ? ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ହୁମ୍ ଅଲ୍, ତାପରେ ହେଲ୍ପିଂ ଭର୍ବ, ହେଲ୍ପିଂ ଭର୍ବ ପରେ ଆପଣଙ୍କର ରହିବ ସବଜେକ୍ଟ, ସବଜେକ୍ଟ ପରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ ବା ଅଦର ୱାର୍ଡ଼ସ୍। ଓକେ, ଏକ୍ଜାମ୍ପଲ୍ସ ଦେଖିବା। ସେ କାହା କାହାକୁ ଦେଖିଲା? ସେ କାହା କାହାକୁ ଦେଖିଲା? Whom all did he see? Whom all did he see? Next example, ଶିକ୍ଷକ କାହା କାହାକୁ ଡାକିଲେ? ଶିକ୍ଷକ କାହା କାହାକୁ ଡାକିଲେ? Whom all did teacher call? Whom all did teacher call? Next ଆମର WH word ହେଉଛି ହୁଜ୍ ଅଲ୍। ହୁଜ୍ ଅଲ୍ର ଅର୍ଥ ହେଇଥାଏ କାହା କାହାର। ହୁଜ୍ ଅଲ୍ର ଅର୍ଥ ହେଇଥାଏ କାହା କାହାର। ଫର୍ ଏକ୍ଜାମ୍ପଲ୍, କାହା କାହାର ନୂଆ ବହି ଅଟେ? Whose all books are new? Whose all books are new? Next ଆମର WH word ହେଉଛି ୱେର୍ ଏଲ୍ସ। ୱେର୍ ଏଲ୍ସର ଅର୍ଥ ହେଇଥାଏ ଆଉ କେଉଁଠି। ୱେର୍ ଏଲ୍ସର ଅର୍ଥ ହେଇଥାଏ ଆଉ କେଉଁଠି। ଫର୍ ଏକ୍ଜାମ୍ପଲ୍, ତୁମେ ତାକୁ ଆଉ କେଉଁଠି ଦେଖିଲ? ତୁମେ ତାକୁ ଆଉ କେଉଁଠି ଦେଖିଲ ବା ଆଉ କେଉଁଠାରେ ଦେଖିଲ? ସେଣ୍ଟେନ୍ସ ଆପଣ କହିବେ, Where else did you meet him? Where else did you meet him? Next ଆମର WH word ହେଉଛି what else. What ଏଲ୍ସର ଅର୍ଥ ହେଇଥାଏ ଆଉ କ'ଣ। What ଏଲ୍ସର ଅର୍ଥ ହେଇଥାଏ ଆଉ କ'ଣ। ଫର୍ ଏକ୍ଜାମ୍ପଲ୍, ତୁମେ ଆଉ କ'ଣ କରିବାକୁ ଚାହିଁବ ବା ତୁମର ଇଚ୍ଛା କ'ଣ ଅଛି, ତୁମେ ଆଉ କ'ଣ କରିବାକୁ ଚାହିଁବ? ସୋ ଆମେ ଏଇ ସେଣ୍ଟେନ୍ସକୁ କହିବା, What else would you like to do? What else would you like to do? Next ଆମର WH word ହେଉଛି କେଉଁ ପ୍ରକାରର। କେଉଁ ପ୍ରକାରକୁ ଆମେ ଇଂଲିଶରେ ତିନି ପ୍ରକାର କହିଥାଉ। ଗୋଟେ ହେଉଛି what type of, ଆଉ ଗୋଟେ ହେଉଛି what kind of, ଆଉ ଗୋଟେ ହେଉଛି what sort of. What type of, what kind of, what sort of, ଏଇ ତିନିଟା ଯାକ WH ୱାର୍ଡ଼ର ଗୋଟିଏ ମିନିଂ ହେଇଥାଏ, ସେଇଟା ହେଉଛି କେଉଁ ପ୍ରକାରର। ଆପଣଙ୍କର ମନ ଯାହା, ଆପଣ ସେଇଟା ୟୁଜ୍ କରିପାରିବେ, କିନ୍ତୁ ମିନିଂ ଆପଣଙ୍କର ଗୋଟିଏ ରହିବ, କେଉଁ ପ୍ରକାରର। ଏକ୍ଜାମ୍ପଲ୍ ଦେଖିବା। ସେ କେଉଁ ପ୍ରକାରର ଲୋକ ବା ସେ କେଉଁ ଭଳି ଲୋକ? ଆପଣ ଏହାକୁ ଇଂଲିଶରେ କହିବେ, What type of person is he? What type of person is he? ଆପଣ ଚାହିଁଲେ what kind ଅଫ୍ର ୟୁଜ୍ କରିପାରିବେ, what sort ଅଫ୍ର ମଧ୍ୟ ୟୁଜ୍ କରିପାରିବେ। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ତୁମେ କେଉଁ ପ୍ରକାରର ଭାଷା କୁହ? ତୁମେ କେଉଁ ପ୍ରକାରର ଭାଷା କୁହ? What kind of language do you speak? What kind of language do you speak? Or you can say, What type of language do you speak? ଆପଣ ଚାହିଁଲେ ଏମିତି ମଧ୍ୟ କହିପାରିବେ, What sort of language do you speak? Next WH word ଦେଖିବା। ନେକ୍ସଟ WH word ହେଉଛି ଆମର ହାଉ ଲଙ୍ଗ୍। ହାଉ ଲଙ୍ଗ୍ର ଅର୍ଥ ହେଇଥାଏ କେତେ ସମୟ। ଫର୍ ଏକ୍ଜାମ୍ପଲ୍, ତୁମେ କେତେ ସମୟ ଧରି ତାହା ସହ କଥା ହୋଇ ଆସୁଅଛ? ତୁମେ କେତେ ସମୟ ଧରି ତା ସହ କଥା ହୋଇ ଆସୁଅଛ? How long have you been talking to him? How long have you been talking to him? Next example, ଆପଣ ଏଠି କେତେ ସମୟ ରହିବେ? How long will you stay here? How long will you stay here? Next ଆମର WH word କ'ଣ ରହିଛି? ନେକ୍ସଟ ଆମର WH word ହେଉଛି ଫ୍ରମ୍ ୱେୟାର। ଫ୍ରମ୍ ୱେୟାରର ଅର୍ଥ ହେଉଛି କେଉଁଠାରୁ। ଏକ୍ଜାମ୍ପଲ୍ ଦେଖିବା। ଆପଣ ଏହାକୁ କେଉଁଠାରୁ କିଣିଲେ? From where did you buy it? From where did you buy it? Next example, ତୁମେ କେଉଁଠାରୁ ଆସୁଛ? ତୁମେ କେଉଁଠାରୁ ଆସୁଛ? From where are you coming? From where are you coming?
I think ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। Thanks for watching.